ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସନ୍ଧ୍ୟାବେଳେ ସାଙ୍ଗମାନେ, ଯେହେତୁ ଆମର ଚାହା ପିଇବା ଟାଇମ୍, ତ ଚାହା ସହିତ ମୁଁ ଗୋଟେ ପକୋଡ଼ା ବନେଇଥିଲି, ବହୁତ ହି ଟେଷ୍ଟି ପକୋଡ଼ା। ସେ ହେଉଛି ଆମର ପିଆଜି ପକୋଡ଼ା। ତ ଭିଡ଼ିଓକୁ ସାଙ୍ଗମାନେ ଫୁଲ୍ ୱାଚ୍ କରିବେ, ଦେଖିପାରିବେ କେମିତି ଟ୍ରିକ୍ରେ ବନେଇଛି ଆଉ ଏତେ ଟେଷ୍ଟି ବନିବ, ଆପଣମାନେ ନିଜେ ଦେଖିକି ହିଁ ଜାଣିପାରିବେ। ତ ଚାଲନ୍ତୁ, ଆଜିର ରେସିପିଟି ସାଙ୍ଗମାନେ ଆମେ ଷ୍ଟାର୍ଟ କରିନେବା। ତ ପ୍ରଥମେ ପିଆଜ ଏଠି ମୁଁ ଚାରିଟା ନେଇଯାଇଥିଲି, ତାକୁ ବହୁତ ହି ପତଳା ପତଳା ଭାବରେ କାଟି ନେଇଛି। ଯଦି ବି ଆପଣମାନଙ୍କୁ ଆଠୁ ପତଳା କାଟି ଆସେ, ତାହେଲେ ବହୁତ ବଢ଼ିଆ ଲାଗିବ। ତ ଯେହେତୁ ମୁଁ ପନିକିରେ କାଟେ, ତ ସେଥିଲାଗି ଏମିତି ହିଁ ଟିକେ ମୋଟାଳିଆ ଅଛି, ତ ଚଳିବ, ପୁରା ପତଳା ବି ଅଛି। ତ ଏବେ କ'ଣ କରିବା ନା, ପିଆଜକୁ ବଢ଼ିଆ ସେ ମୁଁ କାଟିକି ଏଇଠି ରଖିନେଇଛି। ଆଉ ପିଆଜକୁ ଏମିତି ହାତରେ ବି ବହୁତ ବଢ଼ିଆ ସେ ମକୁଚି ଦେବା, ଯୋଉଟାକି ପିଆଜ ପୁରା ଗୋଟା ଗୋଟା ଟାଇପ୍ର ହେଇଯିବ ଆଉ ଲାଗିକି ରହିବନି। ତ ଏବେ ଏହାକୁ ଆହୁରି ଟେଷ୍ଟ ବନେଇବା ପାଇଁକି ସେଥିରେ ଆମେ ଆଡ଼୍ କରିଦେବା ଅଦା ରସୁଣ ପୁରା ଗ୍ରେଟ୍, ମାନେ ଗ୍ରେଟ୍ କରିନେଇଛି, ତାକୁ ଏଥିରେ ଆଡ଼୍ କରିଛି। ବହୁତ ହି ଟେଷ୍ଟି ଲାଗିବ। ଚାହିଁଲେ ଆପଣ ଆକୁ ସ୍କିପ୍ କରିପାରିବେ, ଯଦି ପସନ୍ଦ ନଥାଏ ତାହେଲେ ସ୍କିପ୍ କରିପାରିବେ, କିନ୍ତୁ ଅଦା ରସୁଣର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତା ସହିତ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେବା ଆଉ କଞ୍ଚା ଲଙ୍କା। ଯଦି ଆପଣଙ୍କୁ ଭୃଷଙ୍ଗ ପତ୍ର ପସନ୍ଦ, ତାହେଲେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଛୋଟ ଛୋଟ ଟ୍ରିକ୍ରେ ମୁଁ ବନେଇଛି, ବହୁତ ହି ଟେଷ୍ଟି ବନିବ, ଆପଣମାନେ ନିଜେ ଟ୍ରାଏ କରିବେ, ଜାଣିପାରିବେ। ତ ଟିକେ ଜିରା ଆଡ଼୍ କରିଦେବା। ଜିରାକୁ ଆପଣ ଚାହିଁଲେ ଟିକେ ହାଲକା ମାନେ ତାକୁ ହାତରେ ଏମିତି ମକୁଚିକି ଆଡ଼୍ କରିବେ, ବହୁତ ବଢ଼ିଆ ବାସ୍ନା ଆସିବ। ତା ସହିତ ଏଠି ମୁଁ ବେସନ ଆଡ଼୍ କରିଛି। ବେସନର କ୍ୱାଣ୍ଟିଟି କମ୍ ରଖିଛି, କାହିଁକିନା ଯେହେତୁ ଆମେ ପିଆଜ ପକୋଡ଼ା ବନାଉଛେ, ସେଥିରେ ବେସନର କ୍ୱାଣ୍ଟିଟି କମ୍ ରୁହେ। ତ ବେସନକୁ ସାଙ୍ଗମାନେ ଆମେ ଅଳ୍ପ ଅଳ୍ପ କରିକି ସେଥିରେ ଆଡ଼୍ କରିବା। ତା ସହିତ ସ୍ୱାଦ ଅନୁସାରେ ଜୁଆଣି ଦେଇଦେଇଛି, ଲୁଣ ବି ଆଡ଼୍ କରିଦେଇଛି। ତ ଯଦି ଜୁଆଣି ପସନ୍ଦ ନୁହେଁ, ତାକୁ ବି ସ୍କିପ୍ କରିପାରିବେ, କିନ୍ତୁ ଜୁଆଣି ଆଡ଼୍ କଲେ ତାର ଅଲଗା ପ୍ରକାର ଗୋଟେ ବାସ୍ନା ଥାଏ, ବହୁତ ବଢ଼ିଆ ଲାଗେ ଆଉ ଜୁଆଣି ଆମ ପାଇଁକି ବହୁତ ବଢ଼ିଆ। ତ ଏବେ କ'ଣ କରିବା ନା, ବିନା ପାଣିରେ ଆମେ ଏଇ ପିଆଜକୁ ବେସନ ସହିତ ବହୁତ ବଢ଼ିଆ ସେ ତାକୁ ମକଚି ମକଚିକି ତାକୁ ଏମିତି ବନେଇବା। ତ ବିଲକୁଲ ବି ଏଇ ପିଆଜ ପକୋଡ଼ାରେ ଆମେ ପାଣି ହାତ ହବନି କି ପାଣି ଛିଞ୍ଚିବାନି। ମୁଁ ତ ବିଲକୁଲ ବି ପାଣି ଛିଞ୍ଚିନି କି ପାଣି ଏଥିରେ ବିଲକୁଲ ବି ଆଡ଼୍ କରିନି। ବାସ୍ ତାକୁ ଏମିତି ମକଚି ମକଚି ପିଆଜକୁ ବେସନରେ କୋଟେଡ଼ କରିଛି। ତ ବହୁତ ବଢ଼ିଆ ସେ ଏଇଠି ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ, ଏଥିରେ ଏବେ ଆମେ ଗରମ ତେଲରେ ତାକୁ ଛାଣିବା। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ଛିଞ୍ଚି ଛିଞ୍ଚିକି ହିଁ ତାକୁ ଛାଣୁଛି। ତ ଫାଷ୍ଟ ଫାରି ମୁଁ ଟିକେ ଅଳ୍ପ, ମାନେ ଅଳ୍ପ ଜାଣିବା ପାଇଁ ତେଲ ତାତିଛି କେମିତି, ତ ଜାଣିବା ପାଇଁ ଅଳ୍ପ କି ଛାଣିଛି। ତ ତାପରେ ଆପଣମାନଙ୍କୁ ଦେଖାଉଛି। ବହୁତ ବଢ଼ିଆ ସେ ଆପଣ ଲୋ ଫ୍ଲେମ୍ରେ ପୁରା ମାନେ ତାକୁ ଛାଣିବେ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ତାକୁ ବଢ଼ିଆ ସେ ଛାଣିବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇଟା ସାଙ୍ଗମାନେ, ଏଇ ପିଆଜ ପକୋଡ଼ା ଆପଣ ଯେକୌଣସି ଖାଇପାରିବେ, ବେଶୀ ଆମର ପଖାଳ ଭାତରେ ବହୁତ ବଢ଼ିଆ ଲାଗେ। ତ ଯେହେତୁ ଆମେ ଓଡ଼ିଆ, ତ ସେଥିଲାଗି ପଖାଳ ଭାତରେ ଆମକୁ ସବୁ ପସନ୍ଦ। ତ ସ୍ପେଶାଲି ମୋତେ ଏଇଟା ବି ବହୁତ ବଢ଼ିଆ ଲାଗେ। ଆଉ ତା ସହିତ ଆହୁରି ଆଉ ଗୋଟେ ଜିନିଷ, ଏଇଟା ଆଉ ଗୋଟେ ଏଇଟା ଖାଇଲେ ବି ବହୁତ ବଢ଼ିଆ ଲାଗିବ। ସେଇଟା ହେଉଛି ଲାଷ୍ଟକୁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଖାଏ। ଆମ ଘରେ ସମସ୍ତେ ବି ବହୁତ ପସନ୍ଦ କରନ୍ତି। ଆପଣମାନେ ବି ଦେଖିଲେ ଆଜିଠୁ ଷ୍ଟାର୍ଟ କରିନେବେ ଏମିତି ଖାଇବା। ସତ କହୁଛି, ଏତେ ଟେଷ୍ଟି ଲାଗିବ, ମାନେ କହିବାର ମାନେ ଆଉ କଥା ହିଁ ନାହିଁ, ବହୁତ ବଢ଼ିଆ ଲାଗିବ। ଆଉ ଯେହେତୁ ସବୁ ଜିନିଷ ଏଥିରେ ପଡ଼ିଥିଲା, ସବୁ ଗୁଡ଼ାକର ଗୋଟେ ବାସ୍ନା ଥାଏ, ତ ସେଥିଲାଗି ଟେଷ୍ଟ ଆହୁରି ବି ଡବଲ କରାଏ। ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକି। ତ ଚାଲନ୍ତୁ, ସବୁ ପକୋଡ଼ା ଏବେ ଆମେ ପିଆଜ ପକୋଡ଼ା ଛାଣି ନେବା। ତ ଛାଣିକି ଆପଣମାନଙ୍କୁ ଦେଖାଉଛି। ତ କଲର୍ ସାଙ୍ଗମାନେ ଦେଖିପାରୁଥିବେ କେମିତି ହେଇଛି। ଆଉ ହାତରେ ଏମିତି ତାକୁ ମକଚି ଦେଲେ ପୁରା ମଡ଼ମଡ଼ ଟାଇପ୍ର ଲାଗୁଥିଲା, ବହୁତ ବଢ଼ିଆ ସେ ବନିଥିଲା। ତ ଚାଲନ୍ତୁ, ଏଇଠି ଆମର ପିଆଜ ପକୋଡ଼ା ତ ରେଡ଼ି ହେଇଗଲା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ଏ ରେସିପି ବହୁତ ବଢ଼ିଆ ଲାଗିବ। ଆପଣ ପଖାଳ ଭାତରେ, ଯେକୌଣସି ସ୍ନାକ୍ସରେ ଖାଇପାରିବେ, ନର୍ମାଲି ଏମିତି ତାକୁ ବି ଛାଣିକି ଚୋବେଇ ପାରିବେ। ତ ତା ସହିତ ଏଠି ମୁଁ ଚାହା ବି ଗରମା ଗରମ ରେଡ଼ି ହେଇଗଲା ଚାହା ମୋର। ତ ହଜବେଣ୍ଡଙ୍କ ପାଇଁକି, ମୋ ପାଇଁକି ଆଉ ମୋ ଶାଶୁଙ୍କ ପାଇଁକି। ତ ଆମେ ତିନି ଜଣ ହିଁ ପ୍ରାୟ ଟାଇମ୍ ସନ୍ଧ୍ୟାରେ ଚାହା ଖାଉ। ଆଉ କେମିତି ଖାଉଛି ଆପଣମାନଙ୍କୁ ଦେଖେଇ ଦଉଛି। ମୁଢ଼ି ସହିତ ଗୋଳେଇକି ଖାଇବେ, ବହୁତ ବଢ଼ିଆ ଲାଗିବ ସାଙ୍ଗ। ରେସିପି ପସନ୍ଦ ଆସିଲେ ସାଙ୍ଗମାନେ ଲାଇକ୍, ସେୟାର କରିବାକୁ ଭୁଲିବେନି। ରହୁଛି, ଦେଖାବା ନେକ୍ସଟ।